ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା କାନପୁରା ପଞ୍ଚାୟତ ଅନ୍ତର୍ଗତ ଏକତାଳି ଗାଁରେ ପୋଖରୀରେ ବୁଡ଼ି ଦୁଇ ଭାଇଙ୍କର ମୃତ୍ୟୁ ଘଟିଛି। ମୃତ ଦୁଇ ନାବାଳକ ଭାଇ ହେଲେ ଏକତାଳି ଗାଁର ପ୍ରଶାନ୍ତ ବେହେରାଙ୍କ ସାନ ପୁଅ ଆକାଶ ବେହେରା ଏବଂ ସୁଶାନ୍ତ ବେହେରାଙ୍କର ସାନ ପୁଅ ଗଣେଶ୍ୱର ବେହେରା। ଉଭୟ ଗାଁ ପାଖ ପୋଖରୀରେ ଗାଧୋଉଥିବା ବେଳେ ଅସାବଧାନତା କାରଣରୁ ପୋଖରୀରେ ବୁଡ଼ି ଯାଇଥିଲେ। ପରିବାର ଲୋକେ ସ୍ଥାନୀୟ ଲୋକଙ୍କ ସହାୟତାରେ ମୃତଦେହଗୁଡ଼ିକୁ ପୋଖରୀରୁ ଉଦ୍ଧାର କରିଛନ୍ତି। ଖବର ପାଇ ଘଟଣାସ୍ଥଳରେ କାମାକ୍ଷାନଗର ପୋଲିସ ପହଞ୍ଚି ମୃତଦେହକୁ ଉଦ୍ଧାର କରି ଶବ ବ୍ୟବଚ୍ଛେଦ କରିବା ପାଇଁ ପଠାଇ ଅଧିକ ତଦନ୍ତ ଜାରି ରଖିଛି। ସେପଟେ ଦୁଇ ନାବାଳକ ଶିଶୁଙ୍କ ମୃତ୍ୟୁକୁ ନେଇ ଗାଁରେ ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଛି।
ଘରକୁ ଫୋନ୍ କଲେ, ଆମେ ସକାଳୁ ଖୋଜୁଛୁ ପିଲାଙ୍କୁ। ପିଲା ସାଇକେଲ ଧରି କୁଆଡ଼େ ବୁଲିବା ପାଇଁ ଯାଉଛନ୍ତି ନା ସେମାନେ ଗାଧେଇ ଯାଇଛନ୍ତି। ଗାଧେଇକି ଆସିକି ଦେଖିଲା ବେଳେ ସେମାନେ ବୁଡ଼ି ଯାଇଛନ୍ତି। ଖୋଜାଖୋଜି କଲେ, ବହୁତ ସମୟ ପରେ ଆମେ ତାଙ୍କୁ ପାଇଲୁ। ଏମିତି ବୁଡ଼ି ଯାଇଥିଲେ, ଭିତରେ ପୁରା ଖୋଜିକି ବସିକି ତାଙ୍କୁ ମୁଣ୍ଡରେ ବାହାର କଲୁ ଆମେ ସବୁ।
ପଡ଼ିଥିଲେ ଭିତରେ। ଆସିଥିଲେ ଦୁଇ ଜଣ ଯାକ, ଦଦା ପୁଅ, କାକା ପୁଅ, ଦୁଇ ଜଣ ଯାକ ଗାଧେଇ ଆସିଥିଲେ। ସେ ଗୋଡ଼ ତାଙ୍କର ଅଲରେଡ଼ି ଖସି ଯାଇଛି। ଗୋଡ଼ ଖସି ଯାଇଛି ଯେମିତି ସେ ଭିତରେ ପଡ଼ି ଯାଇଛନ୍ତି। ତଳେ କାଦୁଅ ଅଛି, ସେ ଆଉ ଉଠି ପାରିନାହାନ୍ତି। ଆଉ ତା ଭାସୁଥିଲା ପାଣିରେ, ଆଉ ସାଇକେଲ ବାହାରିଥିଲା, ଆଉ ସାର୍ଟ ଗୋଟେ ବାହାରିଥିଲା। ସେଇଠୁ ଜଣା ପଡ଼ିଲା ଯେ ଭିତରେ ବୁଡ଼ିକି ପଡ଼ିଛନ୍ତି। ତାପରେ ସେଠୁ ସବୁ ଖୋଜାଖୋଜି କରିକି ସେଠୁ ବାହାର କରାଗଲା ତାଙ୍କୁ।
ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।